ପ୍ରତିଷ୍ଠା ହୋଇନପାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ବିଧାୟକ କଳିକେଶ ସିଂଦେଓଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ପ୍ରସ୍ତାବ ଅଛି କି ବୋଲି ପ୍ରଶ୍ନ କରିଥିଲେ କଳିକେଶ। ମୁଖ୍ୟମନ୍ତ୍ରୀ ଏହାର ଉତ୍ତରରେ କହିଥିଲେ ଯେ ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଓଡ଼ିଶାର କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର କୌଣସି ଯଥାର୍ଥତା ନାହିଁ, ଯାହାକୁ ନେଇ ପୁଣି ତେଜିଲା ବିବାଦ। କଳିକେଶ ସିଂଦେଓ କହିଛନ୍ତି ଯେ ବଲାଙ୍ଗୀରରେ ସ୍ୱତନ୍ତ୍ର ହାଇକୋର୍ଟ ବେଞ୍ଚ ଦାବି ଦୀର୍ଘ ଦିନରୁ ରହିଆସିଛି। ସରକାରଙ୍କ ମତ ରହିଲେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାରେ କୌଣସି ବାଧା ନାହିଁ। ୟୁପିରେ ତିନୋଟି ହାଇକୋର୍ଟ ବେଞ୍ଚ ରହିଛି। ସ୍ୱତନ୍ତ୍ର ଭାବରେ ପଶ୍ଚିମ ଓଡ଼ିଶାର ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚ ପାଇଁ ପଦକ୍ଷେପ ନିଅନ୍ତୁ ମୁଖ୍ୟମନ୍ତ୍ରୀ। ପଶ୍ଚିମ ଓଡ଼ିଶା ସହିତ ବିଶ୍ୱାସଘାତକତା ହୋଇଛି ବୋଲି କହିଛନ୍ତି କଳିକେଶ।
କି ଏମିତି କୌଣସି ଜଷ୍ଟିଫିକେସନ୍ ନାହିଁ ନ କି ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ ହାଇକୋର୍ଟ ବେଞ୍ଚଟା କରାଯିବ। ମୁଁ ତାଙ୍କୁ ମନେ ପକାଇଦେବା ଚାହେଁ, ଯେବେ ଓଡ଼ିଶା ରାଜସ୍ୱ ସମୟରେ ବଲାଙ୍ଗୀରରେ ଗୋଟେ ହାଇକୋର୍ଟ ବେଞ୍ଚ ଥିଲା, ଆଉ as per the accession of treaty Odisha ସରକାର ତଥା ଭାରତ ସରକାର ବାଧ୍ୟ ଅଛି କି ଯେଉଁ ପ୍ରକାରର ଫେସିଲିଟିଜଟା ଇଣ୍ଡିପେଣ୍ଡେନ୍ସ ଆଗରୁ ରାଜସ୍ୱ ସମୟରେ ବିଭିନ୍ନ ଜାଗାରେ ମିଳୁଥିଲା, ତାକୁ ଦେବା ଲାଗି। ତେଣୁ ପଶ୍ଚିମ ଓଡ଼ିଶା ସାଙ୍ଗରେ ଏଇଟା ଗୋଟେ ବିଶ୍ୱାସଘାତ ଅଛି। ୟୁପି ଭଳିଆ ଷ୍ଟେଟ୍ରେ ତିନି ତିନିଟା ହାଇକୋର୍ଟ ବେଞ୍ଚଟା ଅଛି। ତେଣୁ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ସେକେଣ୍ଡ ହାଇକୋର୍ଟ ବେଞ୍ଚ କରିବା ଲାଗି କୌଣସି ବାଧା ନାଇଁନ, ଯଦି ସରକାରର ମତ ଥାଇଥାନ୍ତା।
ଅନ୍ୟପଟେ କଂଗ୍ରେସ ମଧ୍ୟ ଏହାକୁ ବିରୋଧ କରିଛି। କୌଣସି କାମ ପଡ଼ିଲେ ପଶ୍ଚିମ ଓଡ଼ିଶାର ଲୋକଙ୍କୁ 400ରୁ ଅଧିକ କିଲୋମିଟର କଟକ ଆସିବାକୁ ପଡୁଛି। ପଶ୍ଚିମ ଓଡ଼ିଶା ପାଇଁ ଏହା ଅନ୍ୟାୟ। ଗରିବ ଆଦିବାସୀ ଏତେ ଟଙ୍କା ଖର୍ଚ୍ଚ କରି କାହିଁକି କଟକ ଆସିବେ? ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ, ହେଲେ ଆଦିବାସୀଙ୍କ ସେଣ୍ଟିମେଣ୍ଟ ବୁଝିଲେ ନାହିଁ। ଏହା ଦୁଃଖ କଥା ଏବଂ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ମୁଖ୍ୟ ସଚେତକ ରାଜନ ଏକ୍କା। ସେହିଭଳି ଶାସକ ଦଳ ବିଧାୟକ ଜୟନାରାୟଣ ମିଶ୍ର ମଧ୍ୟ ଏନେଇ ପ୍ରଶ୍ନ ଉଠାଇଛନ୍ତି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବି ଏବେ ବି କରୁଛୁ, ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ୟୁପିରେ ତିନୋଟି ବେଞ୍ଚ ଅଛି, ଓଡ଼ିଶାରେ କାହିଁକି ହେବ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ସମ୍ବଲପୁର ବିଜେପି ବିଧାୟକ ଜୟନାରାୟଣ ମିଶ୍ର।
ପଶ୍ଚିମ ଓଡ଼ିଶାରେ ଆମର ଦାବି ହାଇକୋର୍ଟର ବେଞ୍ଚ ରହିଛି, ଆଉ ସେ ହାଇକୋର୍ଟର ଦାବିକୁ ଆମେ ପ୍ରତ୍ୟାହାର କରିନାହୁଁ। ସେ ଦାବି ଉପରେ ଆମେ ଲାଗିଛୁ। ଆଉ ସରକାର ସୁପ୍ରିମକୋର୍ଟକୁ ଉଲ୍ଲେଖ କରିକି ଯେଉଁ କହିଛନ୍ତି, ଦେଶର ଜନସଂଖ୍ୟା ବଢ଼ୁଛି, କେସ୍ ସଂଖ୍ୟା ବଢ଼ୁଛି ଏବଂ ହଜାର ହଜାର କେସ୍ ଆଜି ହାଇକୋର୍ଟରେ, ସୁପ୍ରିମକୋର୍ଟରେ ପେଣ୍ଡିଂ ହେଇକରି ପଡ଼ୁଛି, ଜିଲ୍ଲା କୋର୍ଟରେ ପଡ଼ୁଛି। ଲୋକଙ୍କୁ justice delay means justice deny କୁହାଯାଉଛି। ତାହେଲେ ଲୋକଙ୍କୁ କ'ଣ ଆଇନଗତ ସାହାଯ୍ୟ ମିଳିବ ନାହିଁ? ତ ସେ ପାଇଁ ବ୍ୟାପକ ହାଇକୋର୍ଟର ବେଞ୍ଚ ଉତ୍ତରପ୍ରଦେଶରେ ତିନିଟା, ମହାରାଷ୍ଟ୍ରରେ ଅଛି, ଅନ୍ୟାନ୍ୟ ଷ୍ଟେଟ୍ ମାନଙ୍କରେ ହାଇକୋର୍ଟର ବେଞ୍ଚ ଅଛି। ତାହେଲେ ଓଡ଼ିଶାରେ କାହିଁକି ହାଇକୋର୍ଟର ବେଞ୍ଚ ହେବ ନାହିଁ?
ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ ପାଇଁ ବହୁତ ଦିନରୁ, ଦୀର୍ଘ ଦିନରୁ ଲୋକଙ୍କର ଯେଉଁଟା ସମସ୍ୟା ଅଛି, ଲୋକଙ୍କର ଡିମାଣ୍ଡ ଅଛି। ଏକ୍ରସ୍ ଦ ପାର୍ଟି ଲାଇନ୍ ଯେତେବେଳେ ସମସ୍ତେ ଅପୋଜିସନରେ ଅଛନ୍ତି, କହିକି ଆସୁଛନ୍ତି କି ଆମକୁ ହେବା କଥା। ବିଗତ 25 ବର୍ଷରେ ଯେତେବେଳେ ହେଇପାରୁନଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବିରୋଧୀ ଦଳରେ ଥିଲେ, ଏଇ ବିଷୟରେ ନିଜେ ଆଲୋଚନା କରୁଥିଲେ, ନିଜେ ଡିମାଣ୍ଡ ଦେଉଥିଲେ। ଆଜି ଅତ୍ୟନ୍ତ ଦୁଃଖର କଥା, ପଶ୍ଚିମ ଓଡ଼ିଶାକୁ ହାଇକୋର୍ଟ ଯେଉଁ ଡିନାଏ କରିବା ସେଟା ଅତ୍ୟନ୍ତ ଦୁଃଖର କଥା। ଆମର ଯେତେବେଳେ ଡିମାଣ୍ଡ ଅଛି, ଲୋକ ମୋର୍ ଦେନ୍ 400 କିଲୋମିଟରରୁ ବେଶୀ ଆସିବାକୁ ପଡ଼ୁଛି କଟକ। ତ ନ୍ୟାୟ ପାଇଁ ଯଦି ଆମେ ଯାହା ପାଖରେ ପଇସା ନାହିଁ, ଗରିବ ଦୁଃଖୀ ଲୋକ ଅଛନ୍ତି, ଆମର ଆଦିବାସୀ ଅଧ୍ୟୁଷିତ ଜାଗା ଅଛି, ଲୋକେ କେମିତି ନ୍ୟାୟ ପାଇବେ ସେ ବିଷୟରେ ଏନସିଓର କରିବା କଥା ଗଭର୍ଣ୍ଣମେଣ୍ଟ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଆଦିବାସୀ ହେଇକି ତାଙ୍କ ସେଣ୍ଟିମେଣ୍ଟ ବୁଝୁନାହାନ୍ତି, ଲୋକଙ୍କ ଦୁଃଖ ଦର୍ଦ ବୁଝୁନାହାନ୍ତି। ଆଉ ଆମେ ଯଦି ଡିପେଣ୍ଡେଣ୍ଟ ହେବୁ ସବୁବେଳେ କଟକ ଉପରେ, ସେଟା ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏଇଟା ଅନ୍ୟାୟ କରୁଛନ୍ତି।
ସୂଚନାଯୋଗ୍ୟ ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ନେଇ ବିଗତ ଦିନରେ ବହୁ ଆନ୍ଦୋଳନ ହୋଇଛି। ଏପରିକି ଆଇନଜୀବୀମାନେ ମଧ୍ୟ ଦୀର୍ଘ ଦିନ ଧରି ଆନ୍ଦୋଳନରତ ଥିଲେ। ଏପରିକି ସମ୍ବଲପୁରରେ ପରିସ୍ଥିତି ଭୟାବହ ହୋଇଥିଲା, ଯାହାପରେ ସୁପ୍ରିମକୋର୍ଟ ଏଥିରେ ହସ୍ତକ୍ଷେପ କରିଥିଲେ ଏବଂ ରାଜ୍ୟରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନ କରିବା ପାଇଁ ଗତ 2023 ମସିହା ଡିସେମ୍ବର ମାସରେ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।